ଆନା, ମୁଁ ଗୋଟେ କଥା ବୁଝିପାରିଲିନି। ତମେ ତମ ବାପାକୁ ପୂଜିଲ, କାନ୍ଦିଲନି। ବୋଉକୁ ବି ପୂଜିଲ, କାନ୍ଦିଲନି। ହେଲେ ସ୍ତ୍ରୀକି ପୂଜିଲ, କାନ୍ଦିଲ କ'ଣ?
ଆରେ ବାପା, ତୋର ସେ ଗହୀରରେ ଚାଷ ନାହିଁ।
ଓହୋ।
ମୋ ବାପା ଯେତେବେଳେ ମଲା, ମୋ ବଡ଼ ବାପା କହିଲା, ତୋ ବାପା ମୁଁ, ତୁ କାନ୍ଦନା। ମୋ ବୋଉ ଯେତେବେଳେ ମଲା, ମୋ ଖୁଡ଼ି କହିଲା, ତୋ ବୋଉ ମୁଁ। ମୋ ସ୍ତ୍ରୀ ଯେତେବେଳେ ମରିଗଲା, କେହି ଟିକେ କହିଲେନି ଆମ ସାହିରେ, ତୋ ସ୍ତ୍ରୀ ମରିଗଲା, ତୋ ସ୍ତ୍ରୀ ମୁଁ। କାନ୍ଦିବିନି?
ସେ କଥା କ'ଣ କି, ମୁଁ ସଉଦା ପାଇଁ ଆସିଥିଲି, ହେଲେ ପଇସା କେଉଁଠି ପଡ଼ିଗଲା, ମୁଁ ପାଉନି ଆନା।
ତୁ ପଇସା କଥା କାହିଁ ଚିନ୍ତା କରୁଛୁ? ଆରେ ଯାହା ନବା କଥା ବାକି ନେ। ଆଜି ନ ଦେଇଛୁ କାଲି ଦେବୁ, କାଲି ନ ଦେଇଛୁ ପରଦିନ ଦେବୁ, ମାସେ ପରେ ଦେ, ବାକି ନେ।
ବାକି?
ପୋଷ୍ଟର ମରା ହେଇଛି ଦେଖୁନୁ।
ଦୋକାନୀ ବାକି ଦେବେ ବୋଲି ଚିଡ଼ୁଛନ୍ତି। ଆନା ପୋଷ୍ଟର ମାରି ଡାକୁଛି, ଭଲ କି ବାକି ନେଇଯିବା। ବୁଝିଲା ନା, ମୁଁ ଭାରି ଭଲ ପିଲାଟେ, ଜଲ୍ଦି ପଇସା ଦେଇଦେବି।
ଆଚ୍ଛା ବାପା, କ'ଣ ନେବୁ?
ମିକ୍ସଚର 2 ପ୍ୟାକେଟ୍ ଦିଅ।
ଓହୋ, ଦଉଛି। ଏଇ ତ?
ହଁ।
ହେଇ ନେ। ଆଉ କ'ଣ ନେବୁ?
ତାପରେ ବାଦାମ 2 ପ୍ୟାକେଟ୍ ଦିଅ।
ହଁ, ବାପା, ତୋ ନାଁଟା କ'ଣ?
ମୋ ନାଁ ହେଉଛି ଦୁଃଖୀରାମ ତ୍ରିପାଠୀ।
ସେ ଦୁଃଖୀରାମ ତ୍ରିପାଠୀ ନାଁରେ ଖାତା ଲେଖି ଦଉଛି, ହେଲା?
ହଁ।
ହଉ ବାପା, ତୁ ଯା, ତୋ ଆଧାର କାର୍ଡଟା ଦେଇଯିବୁ, ହେଲା?
ହଉ, ଠିକ୍ ଅଛି।
ଦୁଃଖୀରାମ ତ୍ରିପାଠୀ, ନାମ ନବୁ ପୁଅ, ଆଜିଠୁ ତୋର ବାକି ଖାତା ଖୋଲିଲାନି ଯେ କାଳ ବହି ଖୋଲିଲା। ନାମ ନବୁ ପୁଅ, ଲକ୍ଷେ ଟଙ୍କା ତୁ କେବଳ ଦବୁ। ଭଲ ନ୍ୟୁଜ୍ ଖଣ୍ଡେ ମିଳୁନି। ସୂର୍ଯ୍ୟଙ୍କ ବେଗ ବଢ଼ିବାରୁ ଗୋରୀ ଝିଅ ସବୁ ଆଧାର କାର୍ଡ ରୂପ। ହାଇଁ, ଠିକ କଥା। ଆଉ ଝିଅମାନେ ଯୋଉ ସବୁ ମେକଅପ୍ ହଉଛନ୍ତି, ଆଧାର କାର୍ଡରେ ଶଳା ଯେମିତି ୱେଷ୍ଟଇଣ୍ଡିଜ ଲୋକ, କାଳି ମୁଚୁଡ଼ି ଖଣ୍ଡେ। ରୟାଲ ମାଚିକି ସନ୍ସ ପନ୍ସ ହାନ୍ସ, ଏଗୁଡ଼ା ପଢ଼ିବ ହାଇଁ। ଚତୁର୍ଥୀ ରାତିରେ କଳା ଲିଙ୍ଗ ଦେଖି ବୋହୁ ଫେରାର। ଏ ଭାଇ।
ଆନା।
ବେପାର ଦେଖିଆ କଣ ହେଲା?
ଗୋଟେ ଛୋଟ ଥଣ୍ଡାଟେ ଦେଲ।
ଛୋଟ ଥଣ୍ଡା କାହିଁ ନେବୁ? ବଡ଼ ଥଣ୍ଡା ନଉନୁ।
ବଡ଼ ଥଣ୍ଡା?
ଆରେ 2 ଲିଟରିଆ, 3 ଲିଟରିଆ, 22 ଲିଟରିଆ।
ମୁଁ ଏତେ ବଡ଼ ଟେକି ପାରିବିନି, ମୋ 2 ଲିଟର ଗୋଟେ ଦିଅ।
ଗୋଟେ କ'ଣ ନେବୁ? ଦିଟା ନେ। ଦିଟା କ'ଣ ନେବୁ? ତିନିଟା ନେ।
3 ପିସ୍।
ଧ ଧ ଧ, କୁଣ୍ଡେଇକି ଧ। ହଁ, ଧ। ବାପା ଶୁଣ ବା, ତୋ ନାଁଟା କ'ଣ କହିଲୁନୁ?
ମୋ ନାଁ ଭଗିଆ।
ଓ ଭଗିଆ, ଯା ପୁଅ ଭଗିଆ, ତୁ ଯା। ହେ ହେ, ଶୁଣୁ ଶୁଣୁ ଶୁଣୁ, ତୋ ବାପା ନାଁ କ'ଣ କହିଲୁନୁ?
ନା ଚମରା।
ଚମରା, ହଉ ତୁ ଯା। ଆଧାର କାର୍ଡଟା ଦେଇଯିବୁ ତୋ ବାପାର।
ହଁ।
ଫସିବୁ ରେ ଭଗିଆ, ତୁ ଫସିବୁ। ତୋ ବାପା ଚମରା। ଖାତା କୁଆଡ଼େ ଗଲା? ଖାତା କୁଆଡ଼େ ଗଲା? ତୋ ବାପା 50,000 ଦବ। କୁଞ୍ଜୁମ କୁଞ୍ଜୁମ ପୋ ଚମରା ପୁଅ ଭଗିଆ। ଠିକ ଅଛି, ଠିକ ଅଛି। 500 ଟଙ୍କା ବାକି। ହଁ।
କ'ଣ ଲେଖା ହେଇଛି? ବାକି ନିଅ, ନବା ଆଉ।
ଓଇ।
ଆନା, ସେଇଟା କେତେ ଟଙ୍କା?
କୋଉଟା?
ସେ ଯୋଉ 5 ଟଙ୍କିଆ କୁରକୁରିଟା। ଏଇଟା କେତେ ଟଙ୍କା? ନାଇଁ, ଏଇଟା କେତେ ଟଙ୍କା? ନାଇଁ, ସେ କୁରକୁରିଟା ଦିଅ।
କୁରକୁରି ଗୋଟେ କାଇଁ ନେବୁ? ଗୋଟେ ମାଳ ନେଇଯାଉନୁ।
ହଁ ଯେ, ପଇସା ନାହିଁ, ବାକିରେ ନେଇଥାନ୍ତି।
ବାକି ନବୁ ତ? ଲାଜ କାଇଁ କରୁଛୁ? ଲେଖିଛି ପରା, ବାକି ନିଅ।
ମୋ ହୃଦୟରେ ଭାରି ସଫା। ଗୋଟେ କ'ଣ ନବୁ? ଗୋଟେ ମାଳ ନେ। କୁଆଡ଼େ ଗଲା ସେ? ହଉ ହଉ, ବାକି ଲେଖିଦବା। ତୋ ନାଁଟା କ'ଣ କହିଲୁ ପୁଅ?
My name is Bhamara.
Bhamara, ହଁ ଭମରା। ବାପା ନା କ'ଣ?
ସୁକୁଟା।
ସୁକୁଟା। ସୁକୁଟା ପୁଅ ଭମରା। ହୁଁ, ନେ। ଶୁଣୁ ଶୁଣୁ, ବାକି ଫାକି ହେଲେ ଆସିବୁ, ସବୁବେଳେ ଆଭେଲେବୁଲ ଅଛି, ଯା।
ଭଲ ହେଲା, ମୋ ମାଣ୍ଡିର ମୋର ଖାଇବୁ ଆଉ।
ଭମରା, ବାପା ନା ସୁକୁଟା। 35 ଟଙ୍କା ନେଲା ଚିପ୍ସ, ପକଉଛି ତାର 600।
ଭାଇନା, ଗୋଟେ ଯାଦୁ ମଲମ ଦବ?
ନାହିଁ ନାହିଁ।
ଆଉ ତାହେଲେ ଗୋଟେ କୁଣ୍ଡିଆ ଔଷଧ ଦେଇଦିଅ।
କୁଣ୍ଡିଆ ଔଷଧ, ଯାଦୁ ମଲମ, ଏଇଟା କ'ଣ କ୍ଲିନିକ୍? ଏ ସବ୍ ପାନ ଦୋକାନ, ଥଣ୍ଡା ଦୋକାନ।
ଲେଖା ହେଇଥିଲା ବାକି ତ, ସେଥିପାଇଁ ମୁଁ ମାଗିଲି। ହଉ ତାହେଲେ ମୁଁ ଯାଉଛି।
ହେ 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 ହେ। ଶୁଣିଲାନି, ସେ ପଳେଇଲା। ଲସ୍। ଆକୁ ଟିକେ ଚିତା କାଟିଥାନ୍ତି, 500 600 ହଜାର ବାକି ଲେଖିଥାନ୍ତି। ଯାଦୁ ମଲମ ରଖିବା କି ଏ?
ଯାଦୁ ପାଣିକନ୍ଦା ଆଉ ଗୋଇଠି ଫଟାରୁ ମୁକ୍ତି ପାଇଁ।
କୋଉଠି ରଖିବି? ସବୁ ତ ମୋର ଫୁଲ। ଆସିବେନି କାଟିଆ। ମୁଁ କ'ଣ ମିଛରେ ଆନ୍ଧ୍ରରୁ ଆଇଛି?
ହ୍ୟାଲୋ I guys, ଆପଣଙ୍କୁ ସ୍ୱାଗତ କରୁଛି ଆମ ଓଲଟିଆ ବ୍ଲଗକୁ। ଆମେ ଆସି ପହଞ୍ଚି ଯାଇଛୁ ଆନା ଭାଇଙ୍କ ଦୋକାନରେ, ଯେଉଁଠିକି ବାକି ମିଳେ। ଆସନ୍ତୁ ଆମେ ଯିବା, ତାଙ୍କୁ ପଚାରି ବୁଝିବା କେମିତି କ'ଣ ବାକି ଦିଅନ୍ତି। ଆପଣଙ୍କ ନାଁ ଆନ୍ନା, ଆପଣ କିଛି କୁହ ନା।
ହଉ, ତମେ ଯାଅ ଆଉ।
ଆମେ ଏଠି ଯିବାକୁ ଆସିନୁ, ଆପଣଙ୍କୁ କିଛି ପଚାରିବାକୁ ଆସିଛୁ।
ମୁଁ କ'ଣ କହିବି? ଏଠି ବାକି ଲେଖା ହେଇଛି, ବାକି ଦିଆ ହୁଏ। ତମର ଯଦି ବାକି ଦରକାର, ବାକି ନିଅ।
ମୁଁ ଗୋଟେ ବ୍ଲଗର, ତୁମେ କିଛି କୁହ, ତୁମ ଦୋକାନ କେମିତି ଆରମ୍ଭ ହୋଇଥିଲା ଆଉ ବାକି କାହିଁ ଦଉଛ?
ବ୍ଲଗର, ଏଇ ଯେଉଁ ୟୁଟ୍ୟୁବ ଚ୍ୟାନେଲ ବାଲା? ସେ କଥା କ'ଣ କି, ମୁଁ ଲୋକମାନଙ୍କର କଷ୍ଟ ସହିପାରେନି, ସେଥିପାଇଁ ମୁଁ ବାକି ଦଉଛି।
ଆପଣଙ୍କ କଥା ଭାରି ଭଲ ଲାଗିଲା। ଆପଣଙ୍କ ଘର କେଉଁଠି? ଆପଣଙ୍କ ନାମ କ'ଣ?
ଆରେ ଏଣ୍ଡ ମଲେ ପଡିଲେ ଇಲ್ಲମା ତାମ୍ବି ଏଣ୍ଡ ଇଙ୍ଗା ଉମା ଇଲ୍ଲମଜା ଇଙ୍ଗୋ ଇଙ୍ଗମ ବାଙ୍ଗି ଇଙ୍ଗା।
ଆନ୍ନା, ତମେ ଓଡ଼ିଆରେ କୁହ।
ନା ମୋର ଆନ୍ନା, ମତେ ତୁ ଅନାନା, ଉଡ଼ିଯିବ କନା, ଝୁମ୍ ତାନାନା ଝୁମ୍ ତାନାନା।
ହଉ, ଆମେ ଆସୁଛୁ।
କ'ଣ ପଚାରିଲେ, ମୁଁ କହିଲି, ପଳେଇଲେ। ଆରେ ବାକି ନିଅ ହେ। ଏ ବ୍ଲଗର, ଭିଡ଼କୁ ନୁହଁ। ଖାତା ମୋର କାହିଁ? ହିସାବ କରିଦେବା ଆଜି।
सलाम अलैकुम। स्ट्रॉबेरी फ्लेवर मिलेगा?
ଷ୍ଟ୍ରବେରୀ ଫ୍ଲେଭର ସେଇଟା କ'ଣ?
ସେଇ ବା ଯୋଉ ବେଲୁନ ଟାଇପ।
ବେଲୁନ? रुको जरा, मैं बेलून देता हूँ।
ବେଲୁନ ବେଲୁନ ଦାଦା, ବେଲୁନ ବେଲୁନ, ହେଇ ବେଲୁନ ବେଲୁନ ଦାଦା।
10 रुपया, 10-12 पीस रहीस।
ये बेलून नहीं, वो वाली बेलून चाहिए।
ओ साले, क्या बोलिस? मैं नहीं समझ पाईस, क्या बोलिस तुम?
मेरे को वो वाली बेलून नहीं चाहिए, मेरे को कॉन्डोम चाहिए।
कॉन्डोम चाहिए देइस, कॉन्डोम चाहिए।
Manforce Ultrafeel condoms.
तुम्हारा कंडोम लेइस, लो।
दो।
पैसा देइस।
पैसा लेस।
जाइस। लड़का लोग का कंडोम लेडीज नहीं। हमारा आंध्रा में ऐसे नहीं होता है, उड़ीसा में होता है। ଗରାଖ ଆସ ଆସ, ଭିଜ ଭିଜ, ଦୋକାନରେ ବାସି ହୁଏ ସବୁ ସଜ। ବାହାଘର ସାମଗ୍ରୀ ମିଳେ ଏଠି, ଖାଇବାର ସାମଗ୍ରୀ ମିଳେ ଏଠି। ଗରାଖ ତମେ ଆସ ଜଲ୍ଦି, ଦେଖିବ ଦୋକାନ ମୋ ଚାଲିଛି କେମିତି ଘାଇଁ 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 ଘାଇଁ। ବାକି ନିଅ, ବାକି ନିଅ, ବାକି ନିଅ, ମନ କହେ ମନ ଦିଅ, ମନ ଦିଅ, ଗରାଖ ନିଅ। ଗରାଖ ଆସ ଆସ, ଭିଜ ଭିଜ, ଦୋକାନରେ ବାସି ହୁଏ ସବୁ ସଜ, ସବୁ ସଜ, ବାକି ନିଅ, ସବୁ ସାମଗ୍ରୀ ମିଳିବ ଘାଇଁ ଘାଇଁ।
ଆଚ୍ଛା ଆନା ଭାଇନା, ଆଗକୁ ମୋ ଝିଅ ବାହାଘର ଆସୁଛି ତ, ବାହାଘର ସାମଗ୍ରୀ ଯାହା ଦରକାର ଭାବୁଥିଲି ତମ ଦୋକାନରୁ ନେବି। ତମ ପାଖରେ ସବୁ ସାମଗ୍ରୀ ଅଛି ତ?
ପଚାରୁଛ କ'ଣ? ଅଛି, ବାହାଘର ସାମଗ୍ରୀ ଅଛି, ଭୋଜିର ସାମଗ୍ରୀ ଅଛି। ତମର କୋଉ ସାମଗ୍ରୀ ଦରକାର?
ନାଇଁ, ସେମିତି କିଛି ଅସୁବିଧା ନାହିଁ, କିନ୍ତୁ ଗୋଟେ ଅସୁବିଧା ଅଛି।
ଅସୁବିଧା? ଆନା ଭାଇନା ଥାଉ ଥାଉ ତମର ଅସୁବିଧା? ସବୁ କିଛି ସାହାଯ୍ୟ କରିବି।
ମୁଁ ଚାହୁଁଛି ତମେ ସାହାଯ୍ୟ କର ବୋଲି, ବାକି ଦରକାର ଥିଲା।
ବାକି? କୁହନ୍ତୁ, କେତେ ଟଙ୍କା ବାକି ଦରକାର? ତମର ବାହାଘର ଭୋଜି ଠାରୁ ଲଗେଇ ଝିଅ ବିଦା ହବା ଯାଏ ସବୁ ବାକି ଦେବି। ଚିଠା କରିଦବା। କୁଆଡ଼େ ଗଲା ମୋ ପେନ୍ ଖାତା?
ହଉ, ଲେଖ ଲେଖ।
ଓହୋ, ମୁଁ ସେପଟୁ ଭୁଲି ଯାଉଛି, ବସିକି ଲେଖିବା। ଏଠି ମୋ ଅଣ୍ଟା କ'ଣ ହେଇଗଲାଣି।
ହଁ, ଆନା ଭାଇନା, ପଳେଇ ଆସ।
ଯାହା ହଉ, ଭଲ ପାଟିଟା ପଟିଛି। ଦୁନିଆ ସଉଦା ନବ, ଲକ୍ଷେ ଟଙ୍କାଟି ମାରିବି।
ଭଲ ଚିତା କାଟିବି। କିଏ ଦଉଛି ଆକୁ ପଇସା? ଆନା ଭାଇନା, ଠିକ୍ ଅଛି, ଧର।
ସବୁ ତମର ଠିକ୍ ଅଛି ତ?
ହଁ, ଠିକ୍ ଅଛି।
ହଁ।
ତମେ ଯାହା ସବୁ ଚିଠା କଲ, ଆକୁ ସବୁ କାଟିଦବ।
ବେପାର ନାହିଁ, ଟିଭି ଟିକେ ଲଗେଇଦବା।
From the introduction, it is very bad things. There has nothing knowledge. I can sense that he is a clearly foolish man. The Dhaka's routes are very busy, tempos, rickshaws, buses and many other cars. Many people marketing.
ବୁଝି ହଉନି ଏଗୁଡ଼ାକ। ନ୍ୟୁଜ୍ ଟିକେ ଲଗେଇଦବା। 155।
Қапыда ит қапты, қатты қапты, қапты қатты. Қыс қыспаса қыс па, құс ұшпаса құс па. Үміт түбітті түтті, түбітті түтіп.
Көз, күш, кеш, көш, кір, кер, көр, күл, кел, көл, кілең қысқа сөз кім оқиды?
ହାଇ, ଏଗୁଡ଼ା କିଛି ବୁଝି ହଉନି, କ'ଣ ଲଗେଇବ ଏଗୁଡ଼ାକ? ଛେ।
ଆନ୍ନା, ମୋର କେତେ ଟଙ୍କା ହେଲା ହିସାବ କରିଦେଲ।
ଓହୋ, କରୁଛି କରୁଛି। ତୁ ଭମରା, ତୋ ବାପା ନା ସୁକୁଟା। ହଁ, ତୋର ହେଉଛି 12,950 ଟଙ୍କା।
12,950 ଟଙ୍କା? ମୋର ଏତେ କେମିତି ହେଲା?
ତୁ ଭାବେ, ପଛ କଥା ଭାବେ। ପୁଅ ନାମ ନେ, ଭାବୁଥା। ବାକି କ'ଣ ମିଛରେ ଦେଇଛି? ଆନ୍ଧ୍ରରୁ ଆଇଛି ଟି।
ଆନ୍ନା, ମୁଁ ତ ମୋର ହିସାବ କରିଥିଲି ମୋର 1250, ତମେ କେମିତି କହୁଛ ମୋର 12,950?
ତୋ ହିସାବ ଠିକ୍ ଅଛି, ମୋର ବି ହିସାବ ଠିକ୍ ଅଛି। ତୁ ଯେଉଁ 1250 ବାକି ନେଇଥିଲୁ, ତା ସୁଧ ହେଉଛି 12,950।
12,950? ମୁଁ 12,950 ଦେବି?
ହଁ ରେ ପୁଅ, 12,950 ତୁ ହଗିବୁ। ମୁଁ କ'ଣ ମିଛରେ ବାକି ଦେଇଥିଲି ନା ପୋଷ୍ଟର ମିଛରେ ମାରିଛି? 12,950 ଦବୁ, ନହେଲେ ପୁଅ ଏଠି ଆଣ୍ଠେଇବୁ। ପୁଅ କୋଉଠୁ ଆଇଛୁ ମୁଁ ଜାଣିଛୁ? ଆନ୍ଧ୍ରରୁ। କୁଞ୍ଜୁମ କୁଞ୍ଜୁମ ପୋ।
ହଉ ଆନ୍ନା, ମୋ ପାଖରେ 500 ଟଙ୍କା ଅଛି, ନିଅ, ଆଉ କାଲି ଆଣି ମୁଁ ଦେଇଦେବି।
ବାପା, 500 ଟଙ୍କା ଚଳିବ? 12,950, 500 ଟଙ୍କା କାଲି ଆଣିଦବୁ।
ହଁ।
ନହେଲେ ଜାଣିପାରୁଥିବୁ, ଆନ୍ଧ୍ରରୁ ଆଇଛି, ଆନ୍ଧ୍ରରୁ ଆଇଛି, କୁଞ୍ଜୁମ କୁଞ୍ଜୁମ ପୋ।
ଆନା, ତେଲ 500 ଦେଲ।
ଆବେ, ତୁ କହୁଛୁ କମ, ହଲୁଛୁ ଅଧିକା ବି।
500 କ'ଣ ଦଉଛ? 5 ଲିଟର ଖଣ୍ଡ ଦିଅ।
ଦଉଛି ଦଉଛି।
ଆନା, ଦବ ତାହେଲେ ଆଉ।
ଆଜି ପେଟ୍ରୋଲ ନାହିଁ କି ବାକି ନାହିଁ, ତଳକୁ ଦେଖେ, ପୋଷ୍ଟର ଅଛି।
ହଉ, ମୁଁ ତାହେଲେ ଯାଉଛି।
ଏଇ, ଆରେ ବାକି ପଇସା ଦେଇ ଯା।
ହଉ, କେତେ ଟଙ୍କା ହେଇଛି ହିସାବ କରିଦେଲ।
ଓହୋ, ହିସାବ କରୁଛି। ତୋ ଚିଠା ତୋର ହେଲା 1,60,000 ବାକି। ମୋ ହାତଟା ଗଲା। ଆରେ କଣ ପଡ଼ିଗଲା? ସେଟା ବଞ୍ଚିଛି ନା ମରିଯାଇଛି ବା? ଆରେ ଉଠୁ, ମୋ ବାକି ପଇସା ଦେ। 1,60,000 ବାକି। ମୁଁ ଆନ୍ଧ୍ରରୁ ଆଇଛି ଟି।
ଆନା, 1,60,000 ବାକି, ଏତେ କେମିତି ହେଲା?
ଭାବେ ଭାବେ, ପଛ କଥା ଭାବେ।
ଆନା, ମୁଁ ଯାହା ଭାବିଲି ତେଲ ଫେଲ ନେଇ 60,000 ଖଣ୍ଡ ହବ, 1,60,000 ଏତେ କେମିତି ହେଲା?
ପୁଅ, ତୁ ବି ହିସାବ ଠିକ୍ କରିଛୁ, ମୁଁ ବି ହିସାବ ଠିକ୍ କରିଛି। ହେଲେ ତୋର ଯେଉଁ 60,000 ସୁଧ ମିଶି 1,60,000। ମୁଁ କ'ଣ ମିଛରେ ବାକି ଦଉଛି? ମୁଁ ଆଇଛି ଟି ଆନ୍ଧ୍ରରୁ।
ହଉ ଆନା, ମୁଁ ଲୋନ୍ ଫୋନ୍ କରି ପଇସା ଦେଇଦେବି, ଆଉ ମୁଁ ଯାଉଛି।
ଯା ରେ ପୁଅ ଯା। ମୁଁ କ'ଣ ମିଛରେ ବାକି ଦେଇଥିଲି ନା ପୋଷ୍ଟର ଲେଖିଥିଲି ବାକି ନିଅ? ପୁଅ, ତୋ ଘର ବାଡ଼ି ବିକିବୁ। ଯା ଯା।
ଆନ୍ନା, ମତେ ଗୋଟେ ଥଣ୍ଡା ଦେଲ। ତମେ ତ ଗୋଟେ ଦିଅନି, ଚାରିଟା ଦିଅ।
ତୁ ବାପା ଆଉ ଏତେ ଥଣ୍ଡା ନେ ନା, ଆଗ ବାକି ପଇସା ଦେ। ଚାରିଟା ଜାଗାରେ ଆଠଟା ନେବୁ। ତୋ ବାକି ପଇସା କହୁଛି।
ବାକି ପଇସା?
9,350।
9,350 ପୁଣି ମୁଁ ଦେବି?
ତୁ କାହିଁ ଦେବୁ? ତୋ ବାପା ଦବ, ତୋ ବାପା ଦବ। ରହ, ତତେ ଦେଖୁଛି ରହ।
ନାଇଁ ନା।
ତତେ ଯଦି ଲଙ୍ଗଳା କରି ନ ଛାଡ଼ିଛି ମତେ ଭିତରକୁ ଚାଲ, ଭିତରକୁ ଚାଲ।
ପଇସା ଛାଡ଼ିଦିଅ। ମୁଁ ଛାଡ଼ିଦିଅ। ନା, ପଇସା ଦେଇଦିଅ।
ପୁଅ, ଏଥର ତୁ ଯା, ତତେ ମୁଁ ଛାଡ଼ିଦେଲି। ମୁଁ କୋଉଠୁ ଆଇଛି ଜାଣିଛୁ? ଆନ୍ଧ୍ରରୁ। କୁଞ୍ଜୁମ କୁଞ୍ଜୁମ ପୋ।
ଆଉ କେବେ ବାକି ନେବିନି।
ଧନ, ଗୋଟେ କିସ୍ଟେ ଦଉନ। ହଁ, ଦିଅ ଦିଅ।
ପଇସା ଲେସ୍।
ହଉ।
ଏଇ ମୋ ବାକି ପଇସା ଦେଇ ସାର୍, ତୋ ଗାର୍ଲଫ୍ରେଣ୍ଡଟାରୁ କିସ୍ ନବୁ।
ଆନା, ଆଜି ଗୋଟିକେ ହିଁ ଯାଉ, ମୁଁ କାଲି ବାକି ପଇସା ଦେଇଦେବି।
ବାଡ଼ିଖିଆ ଔକାତ ନାହିଁ ବାକି ପଇସା ଦେବାକୁ, ଆସିଛି କିସ୍ ନବାକୁ।
ମୁଁ ବାକି ଦେବି, ତମେ ମୋ ସାଥିରେ ଚାଲ। ଆଇଲ, ଫୁଲ ନିଅ, ଫୁଲ ନିଅ। ନାମ ନେ ରେ ପୁଅ, ବାକି ପଇସା ଦବୁ, ମାଣ୍ଡୁ ଆଣିବୁ।
ଆନା ହେ, ସେ ମାଣ୍ଡୁ ମୋର, ସେ ମାଣ୍ଡୁ ମୋର।
ଚାଲ।
ହ୍ୟାଲୋ ହାଇ ଗାଇଜ, ନମସ୍କାର। ଆପଣଙ୍କୁ ଓଲଟିଆ ବ୍ଲଗକୁ ସ୍ୱାଗତ କରୁଛି। ଆଜି ଆନାଙ୍କର ପର୍ଦ୍ଦାଫାଶ ଧରା ପଡ଼ିଛି। କେମିତି ଲୋକଙ୍କୁ ବାକି ଦେଇ ଠକୁଥିଲେ, ଆସନ୍ତୁ ଜାଣିବା। ଆସନ୍ତୁ ଆନ୍ନା, ପଦାକୁ ଆସନ୍ତୁ, ପେଲ ପଛରୁ।
ଆରେ ମୁଁ କାହିଁ ପଦାକୁ ଯିବି? ହେଁ, କି ବହକେଲେ ପିଲାଟାକ। କ'ଣ ହେଲା?
ଆନ୍ନା, କେମିତି ଆପଣ ଲୋକମାନଙ୍କୁ ଠକୁଥିଲେ?
ମୁଁ କେମିତି ଠକୁଥିଲି ତମକୁ କିଏ କହିଲା ବି? କୋଉଠି ତମେ ଆଇଛ? ତାହେଲେ ଏବେ ଦେଖ ମୁଁ କେମିତି ଠକୁଥିଲି। କୁଆଡ଼େ ଗଲା ମୋ ଝାଡ଼ୁ? ତମ ଗଲୁ ମାରୁଛି ରୁହ।